ଦୃଢ଼ ଇଚ୍ଛାଶକ୍ତି, ଉତ୍ସାହ, ତାଲିମର ସଦ୍ବିନିଯୋଗ ସହିତ ପରିବାରର ସହଯୋଗରେ ଯେ କେହି ବି ଇତିହାସ ରଚିପାରେ। ରାଜ୍ୟ ପାଇଁ ଏଭଳି ଇତିହାସ ରଚିଛନ୍ତି ଯୁଯୁମୁରାର ୨ ଯମଜ ଭାଇ ଭଉଣୀ। ତାଙ୍କର ଏହି ଗୌରବ ପାଇଁ କେବଳ ସମ୍ବଲପୁର ଜିଲ୍ଲା କାହିଁକି, ଆଜି ସାରା ଓଡ଼ିଶା ଗର୍ବିତ। ଓଡ଼ିଶା ଆର୍ଚେରୀ ଆସୋସିଏସନ ପକ୍ଷରୁ ବଲାଙ୍ଗୀରର ଖପ୍ରାଖୋଲଠାରେ 23ତମ ରାଜ୍ୟ ଆର୍ଚେରୀ ତୀରଚାନ୍ଦୀ ଚାମ୍ପିଅନସିପ୍ରେ ଭାଗ ନେଇ ଯୁଯୁମୁରା ଗାଁର ୨ ଯମଜ ଭାଇ ଭଉଣୀ ଅନ୍ୱେଷା ଦେହୁରୀ ଇଣ୍ଡିଆନ୍ ରାଉଣ୍ଡରେ 720ରୁ 630 ଓ ଅର୍ଣ୍ଣବ କୁମାର ଦେହୁରୀ ରିକ୍ୟୁଭ ରାଉଣ୍ଡରେ 720ରୁ 616 ମିଟର ଦୂରତାରୁ ତୀର ଚାଳନା କରି ଉଭୟ ଭାଇ ଭଉଣୀ ଓଡ଼ିଶା ପାଇଁ ଇତିହାସ ରଚି ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। ଏହି ଦୁଇ ଭାଇ ଭଉଣୀ କିଶୋର କୁମାର ଓ ରୁବି ଦେହୁରୀଙ୍କ ପୁଅ ଝିଅ ଅଟନ୍ତି। ଅନ୍ୟପକ୍ଷରେ ଇଣ୍ଡିଆନରେ କଟକର ସ୍ୱପ୍ନିଲ ପଣ୍ଡା 720ରୁ 627 ଓ ରିକ୍ୟୁଭରେ ବୌଦ୍ଧ ଜିଲ୍ଲାର ସାଇଲକ୍ଷ୍ମୀ ନାୟକ 720ରୁ 613 ରଖି ଜାତୀୟ ସ୍ତରକୁ ଉନ୍ନୀତ ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଆନ୍ଧ୍ରପ୍ରଦେଶର ରାଜମେନ୍ଦ୍ରୀଠାରେ ଜାତୀୟ ସ୍ତର ତୀରନ୍ଦାଜ ପ୍ରତିଯୋଗିତା ଉଭୟ ଯମଜ ଭାଇ ଭଉଣୀ ଉଲ୍ଲେଖନୀୟ ଇତିହାସ ରଚି ସମ୍ବଲପୁର ଜିଲ୍ଲାର ଗୌରବ ଆଣିବା ପରେ ଆଜି ସମଗ୍ର ଓଡ଼ିଶା ପାଇଁ ଟେକ ରଖିଛନ୍ତି। ଉଭୟ ଭାଇ ଭଉଣୀଙ୍କ ଏହି ସଫଳତାକୁ ଜିଲ୍ଲାପାଳ ଅନନ୍ୟା ଦାସ ପ୍ରଶଂସା କରିଥିବା ବେଳେ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘ ଉପସଭାପତି ଦୁଲାଲ ପ୍ରଧାନ, ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ପ୍ରମୁଖ ଏହି ସଫଳତା ପାଇଁ ଅନ୍ୱେଷା ଓ ଅର୍ଣ୍ଣବକୁ ଅଭିନନ୍ଦନ ଜଣାଇ ଜିଲ୍ଲା ସ୍ତରରେ କୃତି ପ୍ରତିଯୋଗୀଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦେବାକୁ ଜିଲ୍ଲା କ୍ରୀଡ଼ା ସଂଘ ଉପସଭାପତି ସୂଚନା ଦେଇଛନ୍ତି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.